ଏଠି ଗୋଟେ କଣ୍ଟେଣ୍ଟ।
ଏଇଟା ଇଏ ଜିଆ ମାଟି ତଳୁ ବାହାରୁଛି ଏଇ ଜିଆ ସବୁ। ଶେଉଳ ବଡ ଚିନାଳି ଥିବା ହେଇ ଗୋଟେ ଆଇଲା ଧରିକି। ଖାଲି ପକଉଛି ଉଠଉଛି, ପକଉଛି ଉଠଉଛି, ପକଉଛି ଉଠଉଛି, ଖାଲି ମାଛ ପ୍ରବଳ।
ମାଛ ବିଷୟରେ କଣ କହିମି ଯେ?
ହ୍ୟାଲୋ ସାଙ୍ଗରେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସମୟ ପାଖାପାଖି 1:30 ହେଇଯିବଣି। ମୁଁ ଦୋକାନ ଜଷ୍ଟ ଏବେ ଆସିଲି। ତ ଆସିଲେ ଆକୁ ଗାଁ ତ ସେଠି ସବୁ ମାଛ ଧରୁଛନ୍ତି। ତ ବର୍ତ୍ତମାନ ମୁଁ ଆସିଲି କି ବୁଲତେ ଟିକେ ଗାଁକୁ ଦେଖିବାକୁ ଏଠି। ତ ଆପଣ ଦେଖଉଛି ସେ ଯେଉଁ କଲଭେଟଟା, ଆମ ଗାଁ ଯେଉଁ କଲଭେଟ, ସେ କଲଭେଟଟା ପୁରା କେମିତି କ'ଣ ହେଇଯାଇଛି, ପୁରା ଧସିଯିବା ଅବସ୍ଥା ରହିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖନ୍ତୁ। ଦେଖ ତ ଏଇ ଯେଉଁ କଲଭେଟଟା ରହିଛି ଆମର, ଏଇ ଯେଉଁ କଲଭେଟ ଦେଖ କେଉଁ ଅବସ୍ଥାରେ ପଡ଼ିଛି। ଯେଉଁ ବଢ଼ି ପାଣି ଆସିଲା, ୟା ଉପରେ ଯେଉଁ ଯିବା ଆସିବା, ବଢ଼ି ପାଣି ଜୋରସେ ହେଇଛି, ସେ ପାଖାପାଖି ଧସିଯିବା ଅବସ୍ଥାରେ। ପାଖାପାଖି 2-3 ଜଣ ଠିଆ ହେଇକି ଠେଲି ଦେବେ, ଏଟା ସେପଟକୁ ଗଡ଼ି ପଡ଼ିବ। ଏଇ ଜାଗାରେ ପୁରା ଗାତ ବି ହେଇଗଲାଣି। ଦେଖ କେତେ ଗାତ ହେଇଯାଇଛି। ଆଉ ପାଖାପାଖି 2-3 ମାସ ଯଦି ବର୍ଷା କଣ୍ଟିନ୍ୟୁ ହେବ, ଏଟା ଧସିଯିବ। ଦୂରେଇକି ଦେଖେଇ ଦେଉଛି କେମିତି ଦେଖାଯାଉଛି ଦୂରରୁ। ଦେଖ, ସେଇ ଜାଗାରେ ଖାଲ ହେଇଯାଇଛି କେତିକି ଜୋରରେ। ସେପାଖ ଭଲ ଅଛି, କିନ୍ତୁ ଏପାଖ ପୁରା ଖାଲ ହେଇକି ପୁରା ପଡ଼ିଯିବା ଅବସ୍ଥାରେ। ମାଛ ଫାଛ ଧରୁଛନ୍ତି ତ ପିଲାମାନେ କଡ଼ା ପକେଇ ପୋଖରୀରେ। ତ ମୁଁ ଯାଇକି ସେଠି ଆପଣଙ୍କୁ ପୁରା ଦେଖେଇ ଦେଉଛି ସେଠାକାର କେମିତି କ'ଣ ମାଛ ଧରୁଛନ୍ତି ପିଲାମାନେ ସବୁ। ରାହୁଲ, ମାଛ ଦେଖା। ଶେଉଳ, ଶେଉଳ ଧରୁଛି ଗୋଟେ, ଶେଉଳ ଉଠେଇଛି, ତାକୁ ଧରୁଛି ବର୍ତ୍ତମାନ। ଖାଉ ଖାଉ ସେର ବାସ୍ ଆଇଛି। ଦେଖ ଦେଖ, ଶେଉଳ, ଛୋଟ ଶେଉଳ। ଶେଉଳ ବଡ଼ ଚିନାଳି ଥିବା ଦେଖ।
ଛାଡ଼ିଦେ, ବଢିବ ଖାଇବା। ବଢୁ।
କେତେ ପାଣି ଆସିବେ, କେତେ ଆସିବେ ନା।
ଗୁଟା ଗୁଟା ଧରି କଣ କରୁଛୁ?
ଏଇ ତୋର 2-3 ଗୁଟା ଭାତ ପଳେଇବ। ସେଇ ନାଇଁ ଇଏ ବୁଲୁଛି। ୟା ଭିତରେ କେତେ ଅଛି ଦେଖା ହଉନି ୟା ଭିତରେ। ୟା ଭିତରେ ବହୁତ ମାଛ, କରାଣ୍ଡି କଣ୍ଟିଆ ଦେଖା ହଉନି, କରାଣ୍ଡି କଣ୍ଟିଆ ସବୁ ଅଛି ୟା ଭିତରେ। ଆଉ ଏଇଠି ଜିଆ ଅଛି, ଜିଆ ଏଠି ଗୁଣ୍ଠିକି ମାଛ ଧରିଛି। ଆଉ ତମର ସେଇଟା କାହିଁକି? ହେଇ ଗୋଟେ ଆଇଲା ଧରିକି। କରାଣ୍ଡି, କରାଣ୍ଡି, କରାଣ୍ଡି ପୁଣି ଆଇଲା। ପକଉଛି ଉଠଉଛି, ପକଉଛି ଉଠଉଛି। ମାଛ ଏତେ ବାହାରୁଛନ୍ତି। ଆଜି ତରକାରୀ ହବ ତ? ହଁ, ଗଧିଆ ଆମ ଘରକୁ ସତ ନା ମିଛରେ? ହଉ ଧ।
ମୁଁ ସେମିତି କରିପାରୁନି।
ହଁ ବେ, ଦବୁନି ଆମର ନା। ହେସ୍, ଇଏ ମଉରାଳି, ଇଏ ମଉରାଳି।
ତୁ ନିଜେ ଜାନା ରେ, ଛଡ଼ ଲଗେଇଦବ ତ ଇଏ।
ଇଏ ମଉରାଳି, ମଉରାଳି।
ମାଛ ହଉଥିଲା କି?
ମାଛ ଦେଖା ହଉଛନ୍ତି ନା। ଏମିତି କ୍ୟାମେରା ବାହାରନ୍ତା, ମାଛ ସ୍କାନ କରିଦେଇକି ଦେଖ ପକେଇବ ସେଇଠି।
ହଁ, ଯୋଉ ମାଛ ବାଲା ଯାଆନ୍ତି ନା, ଯୋଉ ପିନ୍ଧିକି ପାଣି ଭିତରେ।
ନା, ସେମିତି ବି ଅଛି ଯେ ଟେକ୍ନୋଲୋଜି।
କରିଦେବେ ଆସିକି। ଆମ ପ୍ରାଇଭେସି ବିଷୟରେ ଭାବୁନା।
ନଈ କୂଳେ ମୋ ଘର।
ନା ନା, ସିଏ ମୁଁ କରିପାରିବିନି।
ଦେଖ ଜିଆ କେମିତି ଗୁଣ୍ଠୁଛି।
ଦେଖୁଛ, ଖତରନାକ ଗୁନ୍ଥା।
କିଡ଼ା କିଡ଼ା, ଇଏ ଜିଆ ମାଟି ତଳୁ ବାହାରୁଛି ଏଇ ଜିଆ ସବୁ। ବାସ୍, ମେଞ୍ଚେ ଗୁଣ୍ଠିରେ।
ଏଟା ପକେଇବି ନା ହତର ପକେଇବି, ଜାଣିଥିବୁ ଦିଲ।
କୋଉଟାରା?
ୟୁଟ୍ୟୁବର।
ୟୁଟ୍ୟୁବରେ ମୁଁ କାହିଁ ପକେଇବି? ସେ ଡରେଇ ଦଉଛି ଦେଖ। ଏ ବଢି ନାହିଁ, ଏ ଟିକିଲି ଟିକିଲି।
ବେ, ଏରା ତ କେତେ ଛୋଟିଆ କଣ୍ଟାଟେ ବୋଧେ। କୋଉଠୁ ଆଣିଲୁ ବେ?
ହେଟ୍, ବଡଟା।
ନା, ଛୋଟିଆ କଣ୍ଟା।
ହେସ୍।
ଏ ଇଏ ନିଜେ ବନେଇଛି କଣ୍ଟା ନା?
ନା।
ସେଇ ମାଛ ପଡିଛନ୍ତି, କାରଣ ସେ ବଡ କଣ୍ଟାରେ ଯୋଉ କନାରେ।
ନା, ଯା, ୟା ବୁଦ୍ଧି କେତେ, ଇଏ ବନେଇବ।
ପିଟା କଣ୍ଟା ଯେ ହାତ।
ନା ବେ, ପିଟା କଣ୍ଟା।
ପାଣି ପାଖାପାଖି କମି ଯାଇଛି ବହୁତ ପୋଖରୀରେ।
ପିଟା ନା ପିଟା। ପଳିଆ ମାଛ ବାଜି। ହଁ।
କଣ?
ଆଜି ତରକାରୀ।
ଆଜି ତରକାରୀ ଆଉ।
ବେ, ମୁଁ ଛେପ ପକେଇନି ବୋଲି ଭିଟାମିନ ଖାଇତେ ପଳେଇଲା ଦେଖିଲି।
ଭିଟାମିନ ନା ନୁଙ୍ଗୁରା ପ୍ରାଣୀ ଶଳା ନୁଙ୍ଗୁରା।
ବେ, ମୁଁ ବେ ତୁ ଛେପ ପକାଇ ମାଛ ନ
ପକା, ପୁଣି ପକା, ପୁଣି ପକା, ପୁଣି ପକା।
ପୁଣି ଗୋଟେ ଧରିଦବ ଶୁଣି।
ଏଇ ଭାଇ, ଏଇ।
ହ୍ୟାଟ୍ରିକ୍ ଦେଖା, ହ୍ୟାଟ୍ରିକ୍ ଅଛି ନା?
ବୁଲୁଛନ୍ତି, ବୁଝିଲି ଏଇଠି।
ହ୍ୟାଟ୍ରିକ୍।
ହଁ।
ହ୍ୟାଟ୍ରିକ୍, ହ୍ୟାଟ୍ରିକ୍ ର।
ହେଇ ହେଇ।
ହ୍ୟାଟ୍ରିକ୍।
ଭାଇ, ଘୋଡ଼ା ନେଇକି ମାଛ ଭାଇ।
ହ୍ୟାଟ୍ରିକ୍ ଧରି ପାରିଲାନି। ଯାହାକି ବହୁତ ମାଛ ଧରି ସାରିଲାଣି, କରାଣ୍ଡି, କଣ୍ଟିଆ ଆଉ ଶେଉଳ ଫେଉଳ, ଛୋଟ ଛୋଟ ଶେଉଳ ପୁରା ବହୁତ ଧରି ସାରିଲାଣି। ଖାଲି ପକଉଛି ଉଠଉଛି, ପକଉଛି ଉଠଉଛି, ପକଉଛି ଉଠଉଛି, ଖାଲି ମାଛ ପ୍ରବଳ ଅଛନ୍ତି। ଟିକେ ବଡ଼ କଣ୍ଟା ହେଇଯାଉଛି ବୋଲି ଲାଗୁନି ଟିକେ ଟିକେ, ନହେଲେ ଛୋଟ କଣ୍ଟା ହେଇନି ଆହୁରି ଜୋରସେ ଲାଗନ୍ତା। ଦେଖ ଦେଖ, ଖାଲି ପର ପର ଧରୁଛି।
ପାଣି କମିଯାଇଛି ନା ମାଛ?
ହଁ। ବାସ୍। ମାଛ ବିଷୟରେ କିଛି କହିବ କି?
ମାଛ ବିଷୟରେ କଣ କହିମି ଯେ?
ହଁ।
ଆରେ ନା, ମୁଁ ତତେ କପି କରୁଥିଲି ଏଇ।
ରାହୁଲୁ, ଦେଖ ଦେଖ ଦେଖ, ଖାଲି ମାଛ, ଖାଲି ହ୍ୟାଟ୍ରିକ୍ ଧରିନେଇଛି ମାଛ। ବିକା ହବ, କିଏ ନେବ? ବିକା ହବ, କିଏ ନେବ?
ଇଏ ଦିନ ରାତି ଚାର୍ଜ ସରି ଦଉଛି।
ପୁଣି ଗୋଟେ, ନା ନା।
ପିଲୁଆ ନପା ତା ବୋଉ କହୁଛି।
ନା, ଆଉ ଲାଗିବନି, ଆଉ ଲାଗିବନି, ଦେଖାଯାଉ।
ସବୁ ଘୁଷୁରି ଫୁସୁରି ସେଇଆ ସବୁ ଦେଖାଉଛୁ।
ହଉ, ଅଛି ମାଛ ଅଛି, ପାଟି କରନା କେତେ। ହେସ୍। ଲାଗିବ, ଲାଗିବ, ଲାଗିବ। ହେଇ, ଖସି ପଇଲା।
ଦେ ରେ, ମୁଁ ଗୋଟେ ବାଜି ଧରେ ଦେଖି।
ଆ ତୁ ଆଗକୁ ଆ। ତୁ ଗୋଟେ ଫିସର ମ୍ୟାନ, ତୋର ତ ଯାବେନି ନା ଆସିବା ଗୋଟେ ପେପର ନା କଣ?
ବେ, ଯୋଉ ନଈ ଯୋଉ ଜଗନ୍ତି।
ହେଇ, ଆଇଲା ଆଇଲା ଆଇଲା।
ନଈ ଯୋଉ ଜଗନ୍ତି, କଣ ତାଙ୍କ ନା।
କେଉଟ? ଆଉ?
ଏବେ ତାଙ୍କୁ ଇଂଲିଶରେ କଣ କୁହନ୍ତି?
ଗୋଖା।
ଗୋଖା।
ନା ବେ, ଇଂଲିଶରେ କହିଲେ ରେ ବୁକା।
ଇଂଲିଶର କଣ?
କଣ ଗୋଟେ କଣ ତାଙ୍କୁ?
ହେଇ, ଖାଇଲେ ଖାଇଲେ, ଆଇଲା ଆଇଲା।
ଆବେ।
କଣ ଖାଲି ମୁଁ ଧରୁଛି, ପକଉଛି, ଉଠଉଛି, ଏଇଟା ଖସି ଗାରି।
ନା
କଣ ଏ, ମୁଁ ଦେଖିଲାକୁ ଭଲ ଲାଗୁନି, ଇଚ୍ଛା ହଉଛି।
ତୁ ନପା ଦିଲିଆ କହିଲୁ।
କେତେ ଟଙ୍କା?
ଓଜନ କରିଦେବି।
ମୋ ପାଖରେ ଆଗତୁରିଆ ନଥିବ ଅଛି, ଯାଉନି ଆଣିବ କଣ?
ଆଗର ଖଡା ପଇସା ଉଠି।
ବଡ଼ଲୋକିଆ କଥା ଆମ।
ଖଡ଼ା ପଇସା କେତେ ଟଙ୍କା? ଖଡ଼ାରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଯା।
ମୁଁ
ସାପ ଗୋଟେ ଆଇଲା, ସାପ ଗୋଟେ ଆଇଲା।
ସାପ ଧରିଦେ, ସାପ ଧରିଦେ, ବ୍ଲଗ ଭାଇରାଲ ହେଇଯିବ ସାପ।
ସାପ କାଇଁ? ସାପ ପଡ଼ିଆ ମଧ୍ୟକୁ ସାପ ଏଣ୍ଟ୍ରି କରିଯାଇଛି। ପଡ଼ିଆ ମଧ୍ୟକୁ ସାପ ଏଣ୍ଟ୍ରି କରିଦେଲା ଏଇ ଆଗର।
ପାରପା।
ସେ କଣ କରିବ ସେ ଭାବିପାରୁନି। କାଇଁ ଏଇଟା ବୋଧେ। ଓ ହେଇ, ଏଇଟା ଯୋଉ ଯାଉଛି, ଏଇ ଯୋଉ ପିନ୍ଧୁ, ସେଇଟା ହଉଛି ସାପ, ଗୋଟେ ଢେଣ୍ଡ ସାପ ବୁଡ଼ି ପଇଲା।
Shit yaar, I don't like.
ବୁଡ଼ି ପଇଲା।
ଆଉ ଦେଖି ଦେଖି ବାର ବାର ସେ ପକଉଛି, ସେ ବୁକା ମାଛ ସବୁ କେମିତି ଲାଗୁଛନ୍ତି।
ମାଛ ପକାଣ ହାରାମିଆ।
ତ ଭାଇ ଗୋଟେ।
ତୁ ଜାଣିପାରୁନା। ଦେନ୍ ସେଇଟା ଟିକେ ଜୋରଟା ଦେ, ଜୋର। ମାଛ ଗୁଡା ଜାଣିପାରୁ, ପଳେଇବେ ପଳେଇବେ।
ଏଠି ଗୋଟେ କଣ୍ଟେଣ୍ଟ କରିବି।
ଦେଖ ଗାଇସ୍, କେତେ ମାଛ ସେ ଧରିଛି, ଆହୁରି ବି ଧରୁଛି ସେ। ପସେଦେ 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 ପସେଦେ। କଣ୍ଟିଆ ଦିଟା ପଡୁଛି ନା? ବଢିଆ ମାଛ ରେ, 250 ମାଛ, 250।
ସେଇ ଶେଉଳ କାଠି ହେଲେ ଲଗେଇନା ଓଳିଶା ହବ। ଆଗେ ଶେଉଳ କାଠିଟା ଧର।
କରାଣ୍ଡି ବେଶୀ ନା କଣ?
ଛୋଟ କରାଣ୍ଡି, ବଡ଼ କରାଣ୍ଡି।
ପବରା ଫବରା ପଡୁନାହାନ୍ତି ତ? ନଈର ପଡୁନି?
ନଈରେ ପଡୁଛି।
ବାସ୍।
ଜିଇଁଦି ଜିଇଁଦି।
ଜିଆ ଗୁନ୍ଥା ହେଲା। ଏବେ ଦେଖିବ ଗୋଟେ ମାଛ ପଡିଯିବ ଢଡ଼ିକିନା। ଉଠ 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 ଉଠ, ବେ ଉଠ, ଆଖିରେ ବାଜିବ। ଗୋଟେ ଜାଲ ଆଣିକି ଡାଇରେକ୍ଟ ପକେଇଦେବୁ, କ'ଣ ହବ?
ହୁକୁଳା ଜାଲ।
ହଁ, ସେଇବା।
ହୁଁ, କରିଦବା, କିଛି ନାହିଁ। ରିଚାର୍ଜ ନାହିଁ ବା, ରିଚାର୍ଜ ନାହିଁ, ଭିପିଏନ୍ ଚାଲିବ।
ତ ଗାଇସ୍, ତ ସେଟା ମାଛ ଅଛି, ମୁଁ ଯାଉଛି ବର୍ତ୍ତମାନ ଘରକୁ, ମୋବାଇଲରେ ଚାର୍ଜ ହେଲାନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।